Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି ପ୍ରଫିଟ୍ ଆଣ୍ଡ ଲସ୍ର ପାର୍ଟ 2, ଯେଉଁଟା ରହିଛି ଯଦି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର 95% ହୁଏ, ତାପରେ ଲାଭ ଶତକଡ଼ା କେତେ ହେବ? ଦେଖନ୍ତୁ, ଯଦି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର 95% ହୁଏ, ତାହେଲେ ବିକ୍ରୟ ମୂଲ୍ୟଟା ଯଦି ବିକ୍ରୟ ମୂଲ୍ୟର ଯଦି କ୍ରୟ ମୂଲ୍ୟଟା 95 ହେଉଛି, ତାହେଲେ ବିକ୍ରୟ ମୂଲ୍ୟଟାକୁ ଆମେ 100 ଧରିବା, ହେଲା, ଆଉ କ୍ରୟ ମୂଲ୍ୟଟା 95। ଫରକ କେତେ ଫ୍ରେଣ୍ଡସ୍? 5 ହେଲା। ମାନେ କ୍ରୟ ମୂଲ୍ୟ 95, ବିକ୍ରୟ ମୂଲ୍ୟ 100। ତାହେଲେ ଆମର ପଚାରିଛି ଶତକଡ଼ା ଲାଭ କେତେ? ଆମେ ଯେତେବେଳେ 95 ଟଙ୍କାରେ କିଣିଲେ, ବିକିଲେ 100 ଟଙ୍କାର, ଲାଭ କେତେ ହେଲା? 5 ଟଙ୍କା ଲାଭ ହେଲା ବେଶୀ, କିନ୍ତୁ ଆମକୁ ପରସେଣ୍ଟେଜରେ ଏଇଟା ପ୍ରକାଶ କରିବାର ଅଛି। ତାହେଲେ 5 ଟଙ୍କା ଲାଭ ହେଲେ 5 ଗୁଣନ 100 ବାଇ 95। 95ଟା ହେଉଛି କ୍ରୟ ମୂଲ୍ୟ ବା ମୂଳ। 5ରେ କାଟିଦେଲେ 19 ପଞ୍ଚା 95, ତାହେଲେ 100 ବିଭକ୍ତ 19 ହେଲା। ତାହେଲେ 5.5 ବିଭକ୍ତ 19 ହେବ। ଏତିକି ପରସେଣ୍ଟ ଆପଣଙ୍କର ଲାଭ। 5 ପୂର୍ଣ୍ଣକ 19 ପଞ୍ଚା 95, 5 100 ବିଭକ୍ତ 19, 100 ବିଭକ୍ତ 19 ଯେ 5.5 ବିଭକ୍ତ 19, ସେ ଏତିକି ପରସେଣ୍ଟେଜ ତାର ଲାଭ ହେଲା। ଭେରି ସିମ୍ପଲ୍ ମ୍ୟାଥ୍ ଫ୍ରେଣ୍ଡସ୍, ଆପଣ ଠିକ୍ସେ ବୁଝିବା ଦରକାର କ୍ଲିଅରଲି। ଆଉ ଯଦି କ'ଣ ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ପଚାରିବେ, ମୁଁ ସେଇ ଆକର୍ଡ଼ିଂଲି ଆପଣଙ୍କ ଭିଡ଼ିଓ ବନେଇବି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା, ଯଦି ଗୋଟିଏ ସାର୍ଟକୁ 20% ରିହାତି ଦେଲା ପରେ 64 ଟଙ୍କାରେ ବିକ୍ରି ହୁଏ, ମାନେ 20% ରିହାତି ଦେଇଦେଲା ପରେ 64 ଟଙ୍କା ବିକ୍ରି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, କୌଣସି ସୋରୁମ୍ ଯାଆନ୍ତୁ ସାର୍ଟ କିଣିବା ପାଇଁ, ସେଥିରେ ଗୋଟେ ପ୍ରିଣ୍ଟେଡ଼ ପ୍ରାଇସ୍ ଥାଏ, ଗୋଟେ ପ୍ରାଇସ୍ ଲେଖା ହେଇକି ରହିଥିବ ତାପରେ, ହେଲା। ତାପରେ ସେ ଲେଖିଥିବ ଏତିକି ପରସେଣ୍ଟ ଡିସକାଉଣ୍ଟ, ମାନେ ଲେଖିଥିବ 100 ଟଙ୍କା, ତାପରେ ଲେଖିଥିବ 20 ଟଙ୍କା, 20% ଡିସକାଉଣ୍ଟ ହେଲା। ତ ଡିସକାଉଣ୍ଟ କଟିକି ଯେତିକି ହେବ, ସେତିକି ଟଙ୍କା ସେମାନେ ଆଉ ନେବେ ଆପଣଙ୍କ କତିରୁ। ଠିକ୍ ସେଇଭଳିଆ ସେଥିରେ ଯେଉଁ ପ୍ରିଣ୍ଟେଡ଼ ପ୍ରାଇସ୍ ଥିଲା, ତା ଉପରେ ସେମାନେ 20% ଟଙ୍କା, 20% ରିହାତି ଦେଇଦେଲେ, ରିହାତି ବା ଡିସକାଉଣ୍ଟ ଦେଇଦେଲେ। ଡିସକାଉଣ୍ଟ ଦେଲା ପରେ ସେମାନେ ବିଲ୍ କଲେ କେତେ ଟଙ୍କାର ବା ପଇସା ଦେଲେ କେତେ ଟଙ୍କା? 64 ଟଙ୍କାର ହେଲା। ସେ ପଚାରିଛି ଆକ୍ଚୁଆଲ୍ ପ୍ରାଇସ୍, ପ୍ରିଣ୍ଟେଡ଼ ପ୍ରାଇସ୍ଟା କେତେ ଥିଲା, ସେଇ ସାର୍ଟର ପ୍ରକୃତ ଦାମ କେତେ ଥିଲା ବା ପ୍ରିଣ୍ଟେଡ଼ ପ୍ରାଇସ୍ ଯେଉଁ ଦାମଟା ଲେଖା ହେଇଥିଲା ସେଇଟା କେତେ ଟଙ୍କା ଥିଲା। ଫ୍ରେଣ୍ଡସ୍, ଆମର ଧର ପ୍ରିଣ୍ଟେଡ଼ ପ୍ରାଇସ୍ଟା ଯଦି 100 ଟଙ୍କା ଅଛି, ହେଲା, ଆମେ ଯଦି ଶତକଡ଼ା କଲା ସବୁବେଳେ ମୂଳଟାକୁ 100 ଧରେ, ପ୍ରିଣ୍ଟେଡ଼ ପ୍ରାଇସ୍ଟା ହେଉଛି ମୂଳ, ସେଟାକୁ ଆମେ 100 ଧରିବା। 100 ଟଙ୍କା ଥିଲା, 100% ଧରିବା, 100% ଥିଲା, ତା ଦେହରୁ 20% ଆମେ ରିହାତି ଦେଇଦେଲେ, ମାଇନସ୍ 20% ରିହାତି ଦେଇଦେଲେ, ଆଉ କେତେ ରହିଲା ଫ୍ରେଣ୍ଡସ୍? 80%। 80% ଦୋକାନୀକୁ କଷ୍ଟମର ଦେଲା, ହେଲା। ସେ 80% ଆମେ ଟଙ୍କା ଆକାରରେ ଦେଖିବେ କେତେ ଟଙ୍କା ନା 64 ଟଙ୍କା। 64 ଟଙ୍କା ଦେଇଛି, ଯେଉଁଟାକି ତାର ପ୍ରିଣ୍ଟେଡ଼ ପ୍ରାଇସ୍ର 80%। ତେଣୁ ଫ୍ରେଣ୍ଡସ୍, 80% ଯଦି ଆମର 64 ଟଙ୍କା ହେଲା, ମାନେ 1% ଯେ କେତେ ହେବ? 64 ବିଭକ୍ତ 80 ହେବ 1%। କିନ୍ତୁ ସେ କ୍ୱେଶ୍ଚନ୍ ମାଗିଛି କ'ଣ? Printed price. Printed price ଆମେ 100% ଧରିଛନ୍ତି ମୂଳ ପ୍ରାଇସ୍ଟା। ତାହେଲେ ଯଦି 1% ଯେ 64 ବାଇ 80, ତାହେଲେ 100% ଯେ ଇଣ୍ଟୁ 100 କରିଦେବା। ଭେରି ସିମ୍ପଲ୍। ଶୂନ ଶୂନ କଟିଗଲା, 8 କାଟିଲେ 8 8 64, ଏଠି 10 ଗୁଣ 8 10 80, ଏତିକି ହେବ ଆନ୍ସର୍। ଭେରି ଇଜି ଫ୍ରେଣ୍ଡସ୍, ଆପଣ ବୁଝିବା ବହୁତ ସହଜ ହେବ, ଆପଣ ଖାଲି ଧ୍ୟାନ ସେ ଦେଖନ୍ତୁ, ହେଲା। ଗୋଟିଏ ରେଡ଼ିଓର କିଣା ଦାମ 600 ଟଙ୍କା ହେଲା। ଗୋଟେ ରେଡ଼ିଓର କିଣା ଦାମ କେତେ? 600 ଟଙ୍କା ଅଛି, 600 ଟଙ୍କା। ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚ ପାଇଁ 5 ଟଙ୍କା, ଟ୍ରାନ୍ସପୋର୍ଟ ନେବା ଆଣିବାରେ ଖର୍ଚ୍ଚ ହେଲା 5%। ତେବେ କେତେ ଟଙ୍କା ରେଡ଼ିଓକୁ ବିକିଲେ 15% ଲାଭ ହେବ? ଫ୍ରେଣ୍ଡସ୍, ଆପଣ ସିନା କିଣିଲେ 600 ଟଙ୍କା ଦେଇକି, କିନ୍ତୁ ଆପଣଙ୍କୁ ରେଡ଼ିଓ ଆଣିବା ପାଇଁ ଟୋଟାଲ୍ ଘରକୁ ଆପଣ 600 ଟଙ୍କା ଅଧିକା ଖର୍ଚ୍ଚ ହେଇଛି। କେତେ ଅଧିକା ଖର୍ଚ୍ଚ ହେଇଛି ନା 5% ଅଧିକା, 600ର 5% ଅଧିକା ଖର୍ଚ୍ଚ ହେଇଛି। ତାହେଲେ 600ର 5% ଯେ ଆମେ ବାହାର କରିଦେବା ଆଗେ। 600 ଗୁଣନ 5% ମାନେ 5 ବିଭକ୍ତ 100 ହେଲା। ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, 6 ପଞ୍ଚା 30 ଟଙ୍କା ଅଧିକା ଖର୍ଚ୍ଚ ହେଇଛି, ହେଲା। 30 ଟଙ୍କା ଅଧିକା ଖର୍ଚ୍ଚ ହେଇଛି। ତାହେଲେ ଟୋଟାଲ୍ ଖର୍ଚ୍ଚ କେତେ ହେଲା ଫ୍ରେଣ୍ଡସ୍? ଇଏ 600, ଇଏ 30 ମିଶିକି କେତେ ହେଲା? 630। 630 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା ଟୋଟାଲ୍। ତେଣୁ ଲାଭ ୟାରି ଉପରେ ବାହାରିବ, ହେଲା, ୟା ଉପରେ ନୁହଁ, 600 ଉପରେ ନୁହଁ। କାହିଁକିନା ଆପଣ ଏଠି ବି ପଇସା ଖର୍ଚ୍ଚ କଲେ, ନେବା ଆଣିବା ପାଇଁ 30 ଟଙ୍କା ଖର୍ଚ୍ଚ କଲେ ନା, ସେ ପଇସା କିଏ ଦେବ? ତେଣୁ 630 ଉପରେ ଆପଣ 15% ଲାଭ ରଖିକି ବିକ୍ରି କରିବେ।
ଆପଣ ଏମିତି ପ୍ରାଇସ୍ ସେଟ୍ କରି ବିକିଲା ବେଳେ ଯେମିତିକି ଆପଣ 15% ଲାଭ ହେଉଥିବ। ତେଣୁ 15% ଲାଭ କେମିତି ହେବ ଫ୍ରେଣ୍ଡସ୍? ଆପଣ ଦେଖନ୍ତୁ, 630 ହେଇଗଲା ଆପଣଙ୍କର ମୂଳ, ହେଲା। ତାପରେ ଆପଣଙ୍କର 15% ବାହାର କରିଦେବେ, 15% ହେଲା। ବହୁତ ସିମ୍ପଲ୍। ଏଠି ଦେଖନ୍ତୁ, ଏ ଶୂନ ଏ ଶୂନ କଟିଗଲା, ହେଲା। ଏଠି 5ରେ କାଟିଦେବେ, 5 ଦୁନେ 10, 5 ତିରି 15। ହଁ, ବର୍ତ୍ତମାନ ଦେଖିବା କ'ଣ ହେଇଛି। 63ରେ 3, 3 ତିରି 9, 318 ହେଲା। 3 ତିରି 9, 318, 189, 189ରେ ବାଇ 2 ହେଲା। 189 ବାଇ 2 ଇକ୍ୱାଲ୍ ଟୁ କେତେ ହେବ ଫ୍ରେଣ୍ଡସ୍? 2ରେ କାଟିଦେଲେ 2 6 8, ସରି, ଭୁଲ କରିଦେଲେ, 2 9 18, 2 6 8.5, 94.5 ହେଲା। 94.5 ଆପଣଙ୍କର 15%। ଏତିକି ଟଙ୍କା ଆପଣ ପ୍ରଫିଟ୍ ରଖିବେ, ହେଲା। ମୂଳଟା କେତେ? 630 ପ୍ଲସ୍ 94.5 ମିଶାଇଦେବା ଆମେ। 630 ପ୍ଲସ୍ ସରି, 94, ଭୁଲ କରିଦେଲି, 94.5 ହେଲା। ଏତିକି କହିଲୁ କେତେ ହେବ ଫ୍ରେଣ୍ଡସ୍? 0.5, 0.5 ରଖିଦେବା, 4କୁ 4 ରହିବ, 9 3 12, 2 ନେଲା 1, 101, 724.5। ଏତିକି ଟଙ୍କାରେ ବିକିଲେ ଆପଣଙ୍କର 15% ଲାଭ ହେବ। ନିଶ୍ଚିତ ଭାବରେ ବୁଝିପାରିଥିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Thank you for watching. Jay Hind, Jay Bharat.